ଆଜି ଆଜ୍ଞା ପୁରାଣ ମଧ୍ୟରୁ ଏମିତି ସୁନ୍ଦର କଥାଟେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି ଆଜ୍ଞା, ପଞ୍ଚ ପାଣ୍ଡବ। ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ବା ଜ୍ୟେଷ୍ଠ ଶ୍ରେଷ୍ଠ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ତେଣୁ ପାଞ୍ଚ ଭାଇ ବା ଚାରି ଭାଇ, ଅନ୍ୟ ଚାରି ଭାଇ ସଦା ସର୍ବଦା ତାଙ୍କର ପଦ ବନ୍ଦନା କରନ୍ତି। ତେଣୁ ଆପଣମାନଙ୍କର ଆଗରେ ଆଜି ଯେଉଁ କଥା ମୁଁ ଉପସ୍ଥାପନ କରିବାକୁ ଯାଉଛି, ଆପଣଙ୍କ ମନରେ ଅବିଶ୍ୱାସ ହେଲେ ମଧ୍ୟ ନିରାଟ ସତ୍ୟ। କେଉଁଦିନ ଏମିତି ଗୋଟାଏ ମୁହୂର୍ତ୍ତ ବା ଏମିତି ସମୟ ଆସିଥିଲା ଆମ ପୁରାଣ ମଧ୍ୟରେ ବା ମହାଭାରତ ସମୟର କଥା, ଧର୍ମରାଜ ଯୁଧିଷ୍ଠିର ମଧ୍ୟ ସେଦିନ ସାନ ହେଲେ ମଧ୍ୟ ଅନୁଜ ଭୀମଙ୍କୁ ଆଜ୍ଞା ପ୍ରଣାମ କରିଥିଲେ ଧର୍ମରାଜ ଯୁଧିଷ୍ଠିର। ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ଏମିତି ମହାଭାରତ ସଂଗ୍ରାମ ସମୟରେ ଏମିତି କେଉଁ ସମୟ ଆସିଲା, କେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଲା, ଯେଉଁ ସମୟରେ କି ଜ୍ୟେଷ୍ଠ ହୋଇ ମଧ୍ୟ ଧର୍ମରାଜ ଯୁଧିଷ୍ଠିର, ଯାହାଙ୍କୁ ଭଗବାନ କୃଷ୍ଣ ମଧ୍ୟ ପ୍ରଣାମ କରନ୍ତି ଯୁଧିଷ୍ଠିରଙ୍କ ପଦକଞ୍ଜରେ, ଯେଉଁ ସମୟରୁ ଧର୍ମରାଜ ଯୁଧିଷ୍ଠିରଙ୍କର ଧ୍ୱଜା ଦେଖାଯାଏ, ଯେଉଁ ରାଜ ଉଆସରେ ଯେଉଁ ଧ୍ୱଜାଟି ଉଡ଼େ, ସେ ରାଜପ୍ରସାଦର ଧ୍ୱଜାକୁ ଅବଲୋକନ କଲା ମାତ୍ରକେ ସେହି ସ୍ଥାନରେ ଆଜ୍ଞା ରଥକୁ ରଖି ଭଗବାନ କୃଷ୍ଣ ମଧ୍ୟ ପଦବ୍ରଜରେ ଚାଲି ଚାଲି ଆସି ଧର୍ମରାଜ ଯୁଧିଷ୍ଠିରଙ୍କ ପଦକଞ୍ଜରେ ପ୍ରଣାମ କରନ୍ତି। ପୁଣି ଏମିତି କେଉଁ ସମୟ ଆସିଲା, ଏମିତି ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଧର୍ମରାଜ ଯୁଧିଷ୍ଠିର ପୁଣି ପ୍ରଣାମ କଲେ ଭୀମଙ୍କୁ? ଜାଣିବା ନିଶ୍ଚିତ ପୁରାଣ ରହସ୍ୟ ମାଧ୍ୟମରେ। ଯେତେବେଳେ ମହାଭାରତ ସଂଗ୍ରାମ ଶେଷ ପର୍ଯ୍ୟାୟ ହୋଇଯାଇଛି, ମହାଭାରତ ସଂଗ୍ରାମ ସରିଯାଇଛି, ପାଣ୍ଡବମାନେ ଧର୍ମ ଯୁଦ୍ଧରେ ଜୟଲାଭ କରିଛନ୍ତି, ଇତି ଅବସରରେ ଯେତେବେଳେ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ମା କୁନ୍ତି ଦେବୀ ଏବଂ ଦ୍ରୌପଦୀ ବନ୍ଦାପନା ଥାଳି ନେଇ ବନ୍ଦାପନା କରିବା ଉଦ୍ଦେଶ୍ୟରେ, ପାଣ୍ଡବମାନଙ୍କୁ ବନ୍ଦିବା ଉଦ୍ଦେଶ୍ୟରେ ଛିଡ଼ା ହୋଇଛନ୍ତି ଆଜ୍ଞା ଦ୍ୱାର ଦେଶରେ। ଏତିକି ବେଳେ ମା କୁନ୍ତି ଆଗରେ ଯେତେବେଳେ ଛିଡ଼ା ହୋଇଛନ୍ତି, ପଚାରିଲେ, ପ୍ରକୃତରେ କୁହ, କିଏ ପ୍ରକୃତରେ ଦୁର୍ଯ୍ୟୋଧନକୁ ବିନାଶ କରିଛନ୍ତି? ଯିଏ ଦୁର୍ଯ୍ୟୋଧନକୁ ପ୍ରକୃତରେ ବିନାଶ କରିଥିବ, ସେ ନିଶ୍ଚିତ ଭାବରେ ଶ୍ରେଷ୍ଠ ହେବ ଏବଂ ତାକୁ ବନ୍ଦାପନା କରି ପ୍ରଥମେ ପୁରକୁ ନେବି ବା ଘରକୁ ନେବି। ଏତିକି ବେଳେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଯେତେବେଳେ ପଚାରିଛନ୍ତି କୁନ୍ତି ଦେବୀ, କୁହ ଯୁଧିଷ୍ଠିର, ତମେ କଣ ପ୍ରକୃତରେ ଦୁର୍ଯ୍ୟୋଧନକୁ ବିନାଶ କରିଛ? ଯୋଉ ଦୁର୍ଯ୍ୟୋଧନର ପାପକର୍ମ ପାଇଁ ଆଜି ମହାଭାରତ ସଂଗ୍ରାମ ହେଲା, ସିଏ ଦୁର୍ଯ୍ୟୋଧନକୁ ପ୍ରକୃତରେ କିଏ ବିନାଶ କରିଛି? ଧର୍ମରାଜ ଯୁଧିଷ୍ଠିର କହିଲେ, ମା, ମୁଁ ଦୁର୍ଯ୍ୟୋଧନକୁ ବିନାଶ କରିନି। କହିଲେ, ଅର୍ଜୁନ, ଅର୍ଜୁନ, ତମେ କୁହ, ପ୍ରକୃତରେ ତମେ କଣ ସିଏ ଦୁର୍ଯ୍ୟୋଧନକୁ ବିନାଶ କରିଛ? ମା କୁନ୍ତି ଦେବୀ ପଚାରୁଛନ୍ତି। ଅର୍ଜୁନ କହିଲେ, ନା, ମୁଁ ଭାଇ ଦୁର୍ଯ୍ୟୋଧନକୁ ବିନାଶ କରିନି। ନକୁଳ ସହଦେବକୁ ପଚାରିଲେ, ତମେ ଦୁର୍ଯ୍ୟୋଧନକୁ ବିନାଶ କରିଛ? ନା ମା, ଆମେ ମଧ୍ୟ ଦୁର୍ଯ୍ୟୋଧନକୁ ବିନାଶ କରିନଉ। ଭୀମକୁ ପଚାରିଲେ ଶେଷରେ ମା କୁନ୍ତି, କହରେ ଭୀମ, ତୁ ଦୁର୍ଯ୍ୟୋଧନକୁ ବିନାଶ କରିଛୁ? କହିଲେ, ମା, ଯେତେବେଳେ 99 ଭାଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି ବା 98 99 ଭାଇ ମୃତ୍ୟୁ ମୁଖରେ ପଡ଼ିଲେ, ଆଉ ଦୁର୍ଯ୍ୟୋଧନ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିଥବ, ହେଲେ ମୁଁ ମାରିନାହିଁ ଦୁର୍ଯ୍ୟୋଧନକୁ। ଏତିକି ବେଳେ କୁନ୍ତି କହିଲେ, ତମେ କେହି ଦୁର୍ଯ୍ୟୋଧନକୁ ମାରିନା, ଅଦ୍ୟାବଧି ଦୁର୍ଯ୍ୟୋଧନ ତେବେ ଜୀବିତ ଅବସ୍ଥାରେ ଅଛି। ତେବେ କୋଉଠି ଆତ୍ମଗୋପନ କରିଛି ଦୁର୍ଯ୍ୟୋଧନ, କୋଉଠି ଅଛି? ଯାଉ, ପ୍ରଥମେ ଦୁର୍ଯ୍ୟୋଧନକୁ ବିନାଶ କରି ଫେରି ଆସିଲା ପରେ ମୁଁ ତୁମକୁ ବନ୍ଦାପନା କରି ପୁର ମଧ୍ୟକୁ ନେବି। ପାଞ୍ଚ ଭାଇଙ୍କର ଭାଳେଣି ପଡ଼ିଲା, ପ୍ରକୃତରେ ଦୁର୍ଯ୍ୟୋଧନକୁ ବିନାଶ କରିଛି କିଏ? ତ୍ରିକାଳଜ୍ଞ ସହଦେବ ଅଛନ୍ତି। ସହଦେବକୁ ଯେତେବେଳେ ପଚାରିଦେଲେ, ଆମୂଳଚୂଳ ସମସ୍ତ ଘଟଣାକୁ ଖୋଲି କହିଲେ। ସେଦିନ ସହଦେବ ଆତ୍ମଗୋପନ କରିଛି ମାନ ସରୋବରରେ, ଆତ୍ମଗୋପନ କରିଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ତେଣୁ ଭଗବାନ କୃଷ୍ଣଙ୍କ ସହିତ ସମସ୍ତେ ଯାଇ ଆଜ୍ଞା ସେଇ ସରୋବର ନିକଟରେ ପହଞ୍ଚିଗଲେ। ଯେତେବେଳେ ମାନସରୋବର ନିକଟରେ ମା ଲକ୍ଷ୍ମୀଙ୍କ କୂଳରେ ଆତ୍ମଗୋପନ କରିଛି ବା ଲୋକାୟିତ ଭାବରେ ରହିଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ସେଦିନ ଆଜ୍ଞା ସେ ମାନସରୋବର ନିକଟରେ ଯେତେବେଳେ ଜଳରେ ସ୍ତମ୍ଭନ କରି ଜଳ ମଧ୍ୟରେ ଲୁକାୟିତ ଭାବରେ ରହିଛି ଲକ୍ଷ୍ମୀଙ୍କ ନିକଟରେ, ସେଦିନ ହୁଙ୍କାର ନାଦ, ସେଦିନ ଭୀମ ରଡ଼ି ଛାଡ଼ିଲେ ଆଜ୍ଞା। ତିନୋଟି ରଡ଼ି ଭୀମ ଛାଡ଼ିଥିଲେ ବୋଲି ଆଜ୍ଞା ଶାସ୍ତ୍ର ପ୍ରମାଣ ଦିଏ। ପ୍ରଥମ ରଡ଼ି ଯେତେବେଳେ ଛାଡ଼ି ଦେଇଛନ୍ତି ବୃକୋଦର ଭୀମ, ବାଜିଗଲା ଦୁର୍ଯ୍ୟୋଧନ କର୍ଣ୍ଣରେ, ଯେଉଁ ମାଙ୍କ ନିକଟରେ ଆତ୍ମଗୋପନ କରି ରହିଥିଲେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଡାକିଲେ, ମା, ଇଏ ଭୀମର ଭୟଙ୍କର ରଡ଼ିକି ମୁଁ ଆଉ ସହ୍ୟ କରିପାରୁନା, ନିଶ୍ଚିତ ଭାବରେ ମୁଁ ସଂଗ୍ରାମ କରିବା ପାଇଁ ଯିବି। ମା ଲକ୍ଷ୍ମୀ ସେଦିନ ଆଶ୍ୱାସନା ଦେଲେ, ବାବୁରେ, ଆରେ ଇଏ ରଡ଼ିକୁ ତତେ ସହିବାକୁ ପଡ଼ିବ। ଇଏ ତିନୋଟି ରଡ଼ି ଭୀମର, ଯୋଉ ତିନୋଟି ରଡ଼ିକି ତୁ ଯଦି ସହିଯିବୁ, ସଂସାରରେ କୌଣସି ଶକ୍ତି ତୋର କିଛି କ୍ଷତି କରିପାରିବେ ନା। ହେଲେ ଯେତେବେଳେ ରଡ଼ି ମାରୁଛନ୍ତି ବୃକୋଦର ଭୀମ, ବଜ୍ର ଭେଦି ତାଙ୍କର ସ୍ୱର କର୍କଶ ଭାବରେ ଯୋଉ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଉଦ୍ଦେଶ୍ୟରେ ଯୋଉ ରଡ଼ିଟା ସେଦିନ ପ୍ରଦାନ କଲେ, ରେ ରେ ବର୍ବର ଦୁର୍ଯ୍ୟୋଧନ, କୋଉଠି ଆତ୍ମଗୋପନ କରିଛୁ ଭୀରୁ କାପୁରୁଷ ଭାବରେ? ଯଦି ପ୍ରକୃତ ସତ୍ସାହସ ଅଛି, ମୋ ସହିତ ସଂଗ୍ରାମ କରିବା ପାଇଁ ତୁ ବାହାରି। ତିନୋଟି ରଡ଼ି ଯେତେବେଳେ ଭୀମସେନ ସେଦିନ ମାରିଛନ୍ତି, ଆଉ ମା ଲକ୍ଷ୍ମୀଙ୍କ କୋଳରେ ରହିବା ସମ୍ଭବ ହେଲା ନାହିଁ। ଲକ୍ଷ୍ମୀଙ୍କ କୋଳ ତ୍ୟାଗ କରି ବାହାରି ଆସିଛି ଆଜ୍ଞା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଏତିକି ବେଳେ ଦୁର୍ଯ୍ୟୋଧନ ଯେତେବେଳେ ଆସି ପହଞ୍ଚିଲେ, କହିଲେ, ମୁଁ ସଂଗ୍ରାମ କରିବି ସତ୍ୟ, କାହା ସହିତ ମୁଁ ସଂଗ୍ରାମ କରିବି? ନା, ଭୀମ ସହିତ ତତେ ସଂଗ୍ରାମ କରିବାକୁ ପଡିବ। ନା, ମୁଁ ହଉଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଅଦ୍ୟାବଧି ହସ୍ତିନାର ଅଧିପତି ସମ୍ରାଟ। ଏଯାଏଁ ମୁକୁଟ ମୋ ମୁଣ୍ଡରେ ଶୋଭା ପାଉଛି, ଏଯାଏଁ ମୁଁ ବିନାଶ ହୋଇନାହିଁ। ରାଜା ସହିତ ବଳବାନ ସଙ୍ଗେ ବଳବାନ ସିନା ପ୍ରକାଶ ବୀରପଣ, ବଳହୀନ ସଙ୍ଗେ ବଳ ଦେଖାଇବା ନୁହେଁ କ୍ଷତ୍ରିୟର ଧର୍ମ। ରାଜା ସହିତ ରାଜା ପ୍ରକୃତରେ ସଂଗ୍ରାମ କରିବ। ମୁଁ ପ୍ରକୃତରେ ଯଦି ସଂଗ୍ରାମ କରିବି, ଜଣେ ରାଜାଙ୍କ ସହିତ ସଂଗ୍ରାମ କରିବି, ଇଏ ଭୀମ ନନାଙ୍କ ସହିତ ମୁଁ କେବେ ସଂଗ୍ରାମ କରିପାରିବି ନା। ନିରୁପାୟ ହେଲେ। ଦୁର୍ଯ୍ୟୋଧନ ସହିତ ଗଦା ଯୁଦ୍ଧ କରିବା ପାଇଁ କିଏ ବା ସମକକ୍ଷ ହେଇପାରିବ? ପ୍ରକୃତରେ ସେଦିନ ନିରୁପାୟ ହୋଇ ଭଗବାନ କୃଷ୍ଣ, ଇଏ ତ ମାୟାଧାରୀ ଠାକୁର, ସେଦିନ ଏମିତି ମାୟା କଲେ ପ୍ରଭୁ। କହିଲେ, ଠିକ ଅଛି, କିଛି ସମୟ ପାଇଁ ହଉ ବରଂ ଆଜି ଭୀମସେନଙ୍କୁ ହସ୍ତିନାର ରାଜା ଆମେ କରେଇ ଦଉ। ତେଣୁ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରୁ ଆଜ୍ଞା ମୁକୁଟ ନେଇ ସେଦିନ ଭୀମକୁ ଆଜ୍ଞା ପିନ୍ଧେଇ ଦେଇଥିଲେ ଭଗବାନ କୃଷ୍ଣ। ପ୍ରକୃତରେ ଆଜି ତମେ ଇଏ ଭୀମ ହେଲେ ଆଜ୍ଞା ଇଏ ହସ୍ତିନାର ସମ୍ରାଟ ବା ହସ୍ତିନାର ଅଧୀଶ୍ୱର, ହସ୍ତିନାର ରାଜା ହେଉଛନ୍ତି ବୃକୋଦର ଭୀମ। ଯେତେବେଳେ ବୃକୋଦର ଭୀମଙ୍କର ଜୟଧ୍ୱନି ଦେଇଦେଲେ ପାଣ୍ଡବ ମାନେ, ଭୀମ ହେଉଛନ୍ତି ପ୍ରକୃତରେ ହସ୍ତିନାର ଅଧିପତି ବା ଇଏ ପଞ୍ଚକଟକର ଅଧିପତି ହେଉଛନ୍ତି ଭୀମ। ଯେତେବେଳେ ମୁକୁଟ ବନ୍ଧା ଯାଇଛି ମୁଣ୍ଡରେ, ଆଉ କାଳ ବିଳମ୍ବ ନ କରି କର୍ତ୍ତବ୍ୟ ଦୃଷ୍ଟିରୁ ଅନ୍ୟ ଭାଇମାନେ ସେଦିନ ପ୍ରଣାମ ଜଣେଇ ଦେଲେ ବୃକୋଦର ଭୀମଙ୍କୁ। ରଜା ବୋଲି ଯେତେବେଳେ ସ୍ୱୀକାର କଲେ ହସ୍ତିନାର ଅଧିପତି ଭାବରେ, ସେଦିନ ପ୍ରଣାମ କଲେ ଭୀମଙ୍କ ପଦକଞ୍ଜରେ ଅନ୍ୟ ଭାଇମାନେ। ତେବେ ମୋର କହିବାର ଉଦ୍ଦେଶ୍ୟ, ଯେତେବେଳେ ରଜା ଭାବରେ ସେଦିନ ଘୋଷଣା କରାଯାଇଛି, ସଂଗ୍ରାମ ଲାଗିଲା ଆଜ୍ଞା ଦୁର୍ଯ୍ୟୋଧନ ଏବଂ ଭୀମସେନଙ୍କ ମଧ୍ୟରେ ପ୍ରବଳ ସଂଗ୍ରାମ ସେଦିନ ଲାଗିଲା ଆଜ୍ଞା, ଗଦାଯୁଦ୍ଧ ଲାଗିଲା। ସଂଗ୍ରାମର ଫଳସ୍ୱରୂପ ଯେତେବେଳେ ପ୍ରଭୁଙ୍କ ନିର୍ଦ୍ଦେଶରେ ଇଙ୍ଗିତରେ ଆଜ୍ଞା ଜାନୁ ଦେଶରେ ପ୍ରହାର କରିଛନ୍ତି, ସେଦିନ ଜାନୁଭଗ୍ନ ହୋଇଲା ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର, ଧରାଶାୟୀ ହୋଇଛନ୍ତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ତେଣେ ଯେତେବେଳେ ଦୁର୍ଯ୍ୟୋଧନ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ସେତିକି ବେଳେ ଜୟଧ୍ୱନି ଦିଆଗଲା, ବୃକୋଦର ଭୀମସେନଙ୍କର ଜୟଧ୍ୱନି ସେଦିନ ଶୁଭିଛି। ତେବେ ମୋର ଆଜି ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ ଯେଉଁ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି, କଥା ଥିଲା ପ୍ରକୃତରେ କେଉଁ ଦିନ ହସ୍ତିନାର ସମ୍ରାଟ ବା ହସ୍ତିନାର ରାଜା ହୋଇଥିଲେ ବୃକୋଦର ଭୀମ ଏବଂ କେତେବେଳେ ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଭୀମଙ୍କୁ ପ୍ରଣାମ କରିଥିଲେ ନା, ରଜା ଭାବରେ ଯେତେବେଳେ ସ୍ୱୀକାର କରାଯାଇଥିଲା, ସେତିକି ବେଳେ ପାଣ୍ଡବମାନେ ପ୍ରଣାମ କରିଥିଲେ ଭୀମଙ୍କ ପଦକଞ୍ଜରେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁକୁ ଆଜି ମୁଁ ବିଶ୍ରାମ ଦଉଛି। ତାପରେ ଯାଇ ଦୁର୍ଯ୍ୟୋଧନକୁ ବିନାଶ କରିବା ପରେ ସେମାନେ ନଅରକୁ ଫେରିଲେ ଏବଂ ବନ୍ଦାପନା କରି କୁନ୍ତି ଦେବୀ ଏବଂ ଦ୍ରୌପଦୀ ବନ୍ଦାପନା କରି ସେମାନଙ୍କୁ ଆଜ୍ଞା ପୁରକୁ ପ୍ରବେଶ କରିବାର ଅନୁମତି ଦେଇଥିଲେ। ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।